ଭାଇ ଜିନ୍ଦାବାଦ, କନ୍ଦମୂଳ ଚିହ୍ନ ଜିନ୍ଦାବାଦ। ଇରେ, ଏତେ ଥିଲେ କୁଆଡ଼େ ଗଲେ? ହାଁ? ହଁ, ମୁଁ ଯେତେବେଳେ ଏକୁଟିଆ ଟିକେଟଟା ଆଣିଛି, ଏକୁଟିଆ ପ୍ରଚାର କଲେ ମୋର କ'ଣ ଅସୁବିଧା? ନା, ନିଜେ ଏକୁଟିଆ ପ୍ରଚାର କରିବି। ଏଇ ମାଉସୀ ଘରଠୁ ତ ଆରମ୍ଭ କରିବି। ଜିତିବ ରେ ଜିତିବ, ଦୁଃଖ ଭାଇ ଜିତିବ। ଏଲା ମାଉସୀ।
ଏ ଲୋକ ଗୁଡାଙ୍କୁ କଣ କହିବୁ କେଜାଣି, ଶୁଆଇ ଉଠେଇ ଦେବେନି ଏ ଲୋକ ଗୁଡାଙ୍କୁ। ହେଁ, କଥା ତ ଏମିତି କହିବେ ଯେମିତି ଆକାଶ ପାତାଳ ଏକ କରିଦେବେ। ଆଉ ପଞ୍ଚାୟତ ନିର୍ବାଚନ ହଉଥିଲା, ଇଏ ଘର ଆଡେ ଗଲି, ଗାଁ ଆଡେ, ଇଏ ରଖେଇ ବସେଇ ଦେଲେନି। ସେ ମାଇକି ବଜେଇ ବଜେଇ ରାସ୍ତାଘାଟ ଧୂଳି କରିକି ଲୋ ମାଲୋ ଇଏ ବସ୍ତିକୁ ଆଇଲି। ଏଠି କଣ ଗୋଟେ ପୌରା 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 ମୌରା କଣ ହଉଛି?
ପ୍ରଣାମ। ପ୍ରଣାମ ମାଉସୀ।
ହଁ, କିଏ, କିଏ?
ଟିକେ ମୋ ମୁଣ୍ଡରେ ଟିକେ ହାତ ଦେଇଦେ, ଆଶୀର୍ବାଦ କରିଦେ ମାଉସୀ। ମୁଁ ଏ ଭୋଟ ବୈତରଣୀଟା ପାରି ହେଇଯିବି ମାଉସୀ।
ଏ, ତୁ କିଏ କହିଲୁ? ଏ ତୁ କିଏ? ଦେଖାନ ତୋ ମୁହଁଟା ଟିକେ। ବାପା, ଇଏ ତୁ ସେଇ ପିଲାଟି?
ସେଇ।
ତୁ ସେଇ ପିଲାଟି?
ସେଇ ଲୋ ମାଉସୀ, ମୁଁ ସେଇ ତମ ସୁଖ ଦୁଃଖର ସାଥୀ ସେଇ।
ହଇରେ ବାପା, ତୁ ଆମ ସୁଖ ଦୁଃଖର ସାଥୀ, କାଇଁ କୋଉ ଦୁଃଖ ସମୟରେ ତ ଆସିଟି ଆମ ପାଖେ ଠିଆ ହେଲୁ? କୋଉ ଦୁଃଖ ସମୟରେ ତ ଆମେ ଟିକେ ଦେଖିପାଇଲୁ ନାହିଁ।
ତୋର ପୁଣି ଦୁଃଖ? କଣ ଦୁଃଖ ଅଛି କହ, ମୁଁ ସବୁ ତୋର ସମାଧାନ କରିଦେବି।
ଇଏ 8 ବରଷ ହେଲା ଆସିକି କହିଥିଲୁ, ମାଉସୀ ତୋର ସବୁ ଦୁଃଖ ମୁଁ ଦୂର କରିଦେବି। କଣ କଣ ସବୁ କହିଥିଲୁ ବାପା, ସବୁ ମନେ ଅଛି ଟି?
ମନେ ଅଛି, କହିଥିଲି, ଏବେ କହୁଛି, ଆଗକୁ କହିବି। ମାଉସୀ, ଖାଲି ତୁ ଗୋଟାଏ ଦବୁ, ମୁଁ ଜିତିଯିବି, ତାପରେ ତୋର ଆଉ ଦୁଃଖ ପାଣି ପରି ବୋହିଯିବ।
ହଁ, ମୁଁ ଠିକ ଜାଣିପାରୁଛି। ଭୋଟ ସରିକି ତମେ ସବୁ ଜିତିଗଲା ପରେ ଆମେ ଯେତେବେଳେ ହାତ ଯୋଡ଼ିକି ଯିବୁ, ମୁହଁ ମୋଡ଼ି ଦେଇକି ଚାଲିଯିବ।
ଓ ମାଉସୀ, ଆରେ ଲୋକ ସେବା କରିବାକୁ ଆସିଲେ କେତେ ଲୋକକୁ କେତେ କଥା କହିବାକୁ ପଡ଼େ। ଏ ମାଉସୀ, ମୁଁ ସେତେବେଳେ କହିଥିଲି, ଏବେ କହୁଛି। ଏ ମାଉସୀ, ତୁ ଖୁସି ଟି?
ଖୁସି? ହଁ, ଖୁସି ତ ମୋର ଝରି ପଡୁଛି। ଆଉ ହଇରେ, ମୁଁ କଣ ପାଇଁ ଖୁସି? ନା ନା, ମୁଁ କଣ ପାଇଁ ଖୁସି ହେବି କହିଲୁ ଟିକେ?
ଓ ମାଉସୀ, ଆଉ ତୁ କଣ ପାଇଁ ଖୁସି ହବୁ, ଆଉ ସେଇଟା କଣ ମୁଁ କହିବି? ହଁ?
ନା, ତୁ କାହିଁ କହିବୁ? ଆଁ? ନା ନା, ତୁ କାହିଁ କହିବୁ? ଆଲୋ, 8 ବରଷ ତଳେ ଆଇଥିଲୁ, କହିଥିଲୁ, ମାଉସୀ ତୋର କିଛି ଅସୁବିଧା ହବ ନାହିଁ, ତତେ ମୁଁ ପୁରା ଖୁସିରେ ରଖିବି। ମୁଁ ପା ସେଇ ଖୁସିରେ ଅଛି।
ଯା ହଉ ମାଉସୀ, ତୁ ସେଇ ଖୁସିରେ ଥା, କିନ୍ତୁ ଆଉ ତୋର କିଛି ଦୁଃଖ ରହିବନି, ସବୁ ପଳେଇବ।
ର, ହଁ, ତୋ ଦୁଆରକୁ ଯାଇଥିଲି, ଇଏ ଭତ୍ତା ଖଣ୍ଡେ କରିଦବୁ। ଆଲୋ, କି ଦୁଃଖ କଷ୍ଟରେ ଏ ବୁଢୀ ଲୋକଟା ମୁଁ ଏକା ଏକା ଚଳୁଛି। କି କଷ୍ଟରେ ତୋ ଦୁଆରକୁ ଯାଇଥିଲି, ଭତ୍ତା ଖଣ୍ଡେ ମତେ ଦେଲେ ଟିକେ ମତେ ଟିକେ ସୁବିଧା ହୁଅନ୍ତା। ତୁ ବୁଝିଥିଲୁ?
ବୁଝିଥିଲି।
ନା, ତୁ ବୁଝିଥିଲୁ?
ବୁଝିଥିଲି।
ନା ନା, ତୁ ବୁଝିଥିଲୁ?
ବୁଝିଥିଲି। ଏ ମାଉସୀ, ମୁଁ ଆଉ ସେ ଯୋଉ ଭତ୍ତା କଥା ମୁଁ କହିଥିଲି, ତୋ ଭତ୍ତା କରିବି, ମାନେ ଆଗକୁ ବି ହବ। କଣ କରିବି କହିଲୁ? ମୁଁ କହିଥିଲି, ଆଉ ସିଏ ତୋତେ ଭତ୍ତା ନଦେଲେ, ଆଉ ସେଇଟା କଣ ମୋ ଦୋଷ?
ନା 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 ନା, କାହିଁକି ତୋ ଦୋଷ? ହଇରେ, ମୋ ଭତ୍ତା ଯାଇକି ପୁଣି ଭୋଟ ଆସିଲାଣି, ତୁ ତୋ ଭତ୍ତା ପାଇଁ ଆମ ପାଖକୁ ଆସିଲୁଣି, ମୋ ଭତ୍ତା ଗଲାଣି ଚୁଲି ମୁଣ୍ଡକୁ। କଣ ଆଉ ତତେ କହନ୍ତି, ଚାଲି ଆଇଲା କଣ ନା ମାଉସୀ ମତେ ଭୋଟ ଖଣ୍ଡେ ଦବ।
ଏ ମାଉସୀ, ମୁଁ କହୁଛି, ଆଗୁ ତ କହିଥିଲି ତୋତେ ଭତ୍ତା କରେଇଦେବି, ଏବେ ବି କହୁଛି କରେଇଦେବି। ଏଇ ଥରକ ତୁ ଖାଲି ଟିପି ଦେବୁ, ମୁଁ ଖାଲି ଜିତିଗଲେ ଭତ୍ତାଟା ତୋର ହେଇଗଲା ବୋଲି ଜାଣେ।
ହଁ ହଁ ବାପା, ସବୁ ଆନ୍ତି ରେ, ସବୁ ଆନ୍ତି, କହନ୍ତି ଆର ଥର ବି ତତେ ଜିତେଇ ଦେଲୁ, କଣ କଲୁ? ଆଁ? ବାପା, କହିଲୁ କଣ ନା ତୋର ଏଇ ଝୁପୁଡ଼ି ଘରଟା ଅଛି, ସେ ଝୁପୁଡ଼ି ଘରଟାକୁ ମୁଁ ହଟେଇ ଦେଇକି ଗୋଟେ ତୋ ପାଇଁ ଆବାସ ଦେ କରିଦେବି। ଆଁ? କାଇଁ କାଇଁ ସେ ଆବାସ? ଆଲୋ, ଘର ଭିତରେ ଚାଳରୁ ଛଣ ପଚିକି ପଡିକି ଘର ସାରା କାଦୁଅ ଚପ ଚପ, ଘରୁ ଟିକେ ମୁଁ ବାହାରି ପାରୁନି, କାଦୁଅ ଆଣ୍ଠିଏ ଆଣ୍ଠିଏ। ଆଁ? ମୁଁ ଭୋଟ ଦେବି ତତେ? ମୁଁ ଭୋଟ ଦେବି?
ମାଉସୀ, କଥାଟା ଶୁଣୁନୁ, ଖାଲି ଭୋଟ ଦେବୁ ଭୋଟ ଦେବୁ। କଥାଟା ଶୁଣୁ। ଆବାସ କଥା ମୁଁ ପକେଇଥିଲି, ତୋ ନାଁ ବି ଯାଇଥିଲା। ମୁଁ କଣ କରିବି କହିଲୁ? ଏ ଯୋଉ କେନ୍ଦ୍ର ରାଜ୍ୟ ଟଣାଟଣି ଭିତରେ ଆବାସର ପୁରା ବନବାସ ହେଇଗଲା। ମୁଁ କଣ କରିବି?
ତୋ ଉପରେ ନା ମୋର ଆଉ ଟିକିଏ ବି ଭରସା ନାହିଁ। ଆଁ? ତତେ ପୁଣି ମୁଁ ଭୋଟ ଦେମି, ଭୋଟ କହୁଛି ଲୋ।
ଦେଖ ମାଉସୀ, ତୋ ଆଗରେ ଇଏ ୱାର୍ଡ ମାଟିକି ଛୁଇଁ ମୁଁ ଶପଥ କରି କହୁଛି, ଏଇଥର ମୁଁ ଜିତିଗଲେ ଭତ୍ତା, ଆବାସ, ରାସନ ସବୁ ତୋର କରିଦେବି। ଖାଲି ଥରୁଟା ଥରୁଟା ମତେ ଭୋଟ ଦେ।
ତମ ମୁହଁକୁ ଗୁଡାକୁ ନା ଯାହା ସରମ ନାହିଁ ରେ। ଆସୁଛ ଆମ ଇଏ ଦୁଃଖୀ ଦରିଦ୍ରଙ୍କ ସହିତ ଖେଳୁଛ, କଣ କହିବୁ, ଆମରି ପେଟରୁ ମାରିକି ନଉଛ। ତମକୁ ଧରମ ସହିବନି ରେ, ତମକୁ ଧରମ ସହିବନି। ତମ ଗୁଡା ଉପରେ ଆମେ ବିଶ୍ୱାସ କରିବୁ? ଆଁ? ଆଉ ବିଶ୍ୱାସ କରିବୁ ତମ ଗୁଡା ଉପରେ? ଛି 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 ଛି।
ଏ ମାଉସୀ, ଗୋଟା କାମ କରେ, ମୁଁ ଯାଉଛି ଦେବି। ଇଏ କାଲି ବୋହୂକୁ କହିବି ଶାଢ଼ୀଟି ଆଣିକି ତୋତେ ଦେଇକି ଯିବ ଘରେ। ଆଉ ଭୋଟ ଦିନ ଇଏ ଖରାରେ ତୁ ଆମର ଯିବୁନି, ମୁଁ ଅଟୋଟେ କରିଦେବି, ତୁ ହଉଛି ଅଟୋରେ ବସିକି ଯିବୁ, ଭୋଟଟି ଦେଇ ଦେଇକି।
ହଇରେ, ୟା ପୂର୍ବ ଥର ବି ତୁ ଏଇଆ କହିଥିଲୁ। ଲୁଗା ଖଣ୍ଡେ ଦେଇଥିଲୁ ଯେ ମୁଁ ତାକୁ 2 ଦିନ ପିନ୍ଧିଲି ନାହିଁ। ଆଁ, ଟଙ୍କା 200 ଦେଇଗଲୁ, ଗଲା, ଆଉ ମୁହଁକୁ ଚାହିଁଲୁ ନାହିଁ। ଆଁ, ଏଥର ଦବୁ, ଲୁଗା ଖଣ୍ଡେ ଦବୁ, ଟଙ୍କା 500 ଦବୁ, ଅଟୋ କରିଦବୁ, ମୁଁ ଭୋଟ ଦେବାକୁ ଯିବି। ଆସିଲା ବେଳକୁ ମୁଁ ତ ଚାଲି ଚାଲିକି ଆସିବି, ଆଉ ତୋର କଣ ଦେଖା ଦର୍ଶନ ମିଳିବ? ଆଁ? ହଇରେ ବାପ, ମତେ ତୁ ସେମିତିଆ ଭାବିବୁ ନାହିଁ। ମୋ ଭୋଟକୁ ମୁଁ ବିକିବି ନାହିଁ। ଯିଏ ଉଚିତ ଲୋକ ହେଇଥିବ, ବୁଝି ବିଚାରିକି ମୁଁ ତାକୁ ହିଁ ଭୋଟ ଦେବି। ଏ ଦୁଃଖୀ ମାନଙ୍କ ପାଖରେ ଯିଏ ଦୁଃଖ ସମୟରେ ଟିକେ ଠିଆ ହବ, ଆମ ମୁହଁକୁ ଯିଏ ଚାହିଁବ, ମୁଁ ତାକୁ ହିଁ ଭୋଟ ଦେବି। ମନେ ରଖ, ଭୋଟ କେବେ କିଣା ଯାଏ ନା, ଭୋଟ ଜିଣା ଯାଏ। ଆଇଲା କଣ ନା ମତେ ଭୋଟ ଦିଅ, ଚାଲ ଏଠୁ।
ଇଏ ନିଶ୍ଚୟ ବିରୋଧୀ ଦଳଙ୍କ କାମ। ଇଏ ବିରୋଧୀ ଦଳ କିଏ ଆସିକି ବୁଢ଼ୀକି ଗୋଟାଏ କ'ଣ ପାନେ ଦେଇଛି। ଆଉ ନା, ଇଏ ଡୋଜ ମୋର କାମ କଲାନି, ବୁଢ଼ୀକି ବୁଷ୍ଟର ଡୋଜ ଦରକାର। କାଲି ଆସିବି, ବୁଢ଼ୀକି ବୁଷ୍ଟର ଡୋଜ ଦେବି।